राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 159ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଦୋହା ସଂଖ୍ୟା 76 ଯିବା। ନାସିଆ ସହିତ ସୁତ ସୁଭାଗ ଦେଉ ଦେଖି ଦେଖି ଆକୁଲାଇ, ବାରହି ବାର ସନେହ ବସ ରାଉ ଲେଇ ଉର ଲାଉ। ସୀତାଙ୍କ ସହିତ ସୁନ୍ଦର ଗୁଣ ସମ୍ପନ୍ନ ପୁତ୍ରଦ୍ୱୟକୁ ଦେଖି ରାଜା ବ୍ୟାକୁଳ ହୋଇ ସ୍ନେହବଶତଃ ଦୁହିଁଙ୍କୁ ବାରମ୍ବାର ହୃଦୟରେ ଜାବୁଡ଼ି ଧରିଲେ। ହା ରାମ, ହା ରାମ କହି ବାରମ୍ବାର ବ୍ୟାକୁଳ ଜାବୁଡ଼ି ଧରିଲେ। ନା सकई न बोली ବିକଲ ନର ନାହୁ, ଶୋକ ଜନିତ ଉର ଦାରୁଣ ଦାହୁ। ନାଇ ଶିଶୁ ପଦ ଅତି ଅନୁରାଗା, ଉଠି ରଘୁବୀର ବିଦ ତବ ମାଗା। ରାଜା ବ୍ୟାକୁଳ ହୋଇଯାଇଛନ୍ତି, କିଛି କହିପାରୁନାହାନ୍ତି, ପାଟିରୁ କଥା କିଛି ବାହାରୁନାହିଁ ଏବଂ ହୃଦୟରେ ଶୋକଜନିତ ଭୟାନକ ସନ୍ତାପ। ଏହି ସମୟ ରଘୁବର ଶ୍ରୀରାମ ଅତ୍ୟନ୍ତ ଭକ୍ତିର ସହିତ ପିତାଙ୍କ ଚରଣରେ ପ୍ରଣାମ କରି ବିଦାୟ ମାଗିଦେଲେ। ନା ପିତୁ ଆଶିଷ ଆୟୁଷ ମୋହି ଦୀଜो, ହରସ ସମୟ ବିଷମ କତ କୀଜो। तात କିଏ ପ୍ରୀତ तात କିଏ ପ୍ରିୟ ପ୍ରେମ ପ୍ରଭାଉ, ଯଶ ଜଗ ଯାଇ ହୋଇ ଅପବାଦ। କଲେ, ହେ ପିତା, ମୋତେ ଆଶୀର୍ବାଦ ଓ ଆଜ୍ଞା ଦିଅନ୍ତୁ। ଆନନ୍ଦ ସମୟରେ ଆପଣ ଶୋକ କରୁଛନ୍ତି କାହିଁକି? ପ୍ରିୟଜନଙ୍କ ସ୍ନେହରେ ବାନ୍ଧି ହୋଇ କର୍ତ୍ତବ୍ୟ କର୍ମରେ ତ୍ରୁଟି କଲେ ଜଗତର ଯଶ କ୍ଷୟ ହେବା ସଙ୍ଗେ ସଙ୍ଗେ ଲୋକ ନିନ୍ଦା ହବ। ଆପଣ ଏଇ ରଘୁକୁଳ ରୀତି, ହେ ପିତାଶ୍ରୀ, ଆପଣ ଶୋକ କରନ୍ତୁନି। ଆନନ୍ଦର କଥା ଇଏ ଯେ ଆଜି ଜଣେ ରଘୁକୁଳର ବଂଶ ଲୋକ ଆଜି ପିତା ଆଜ୍ଞା ପାଳନ କରି 14 ବର୍ଷ ବନବାସ ଯାଉଛି। ଇଏ ଆନନ୍ଦର ମୁହୂର୍ତ୍ତ, ପିତା କ୍ରନ୍ଦନ କରନ୍ତୁ ନାହିଁ। ନା ସୁନି ସ୍ନେହ ବସ ଉଠି ବର ନାଇ, ବୈଠାରେ ରଘୁପତି ଗଇ ବାହି। ସୁନହୁ तात ତୁମ କହୁ ମୁନି କହଇ, ରାମ ଚରାଚର ନାୟକ। ଏହା ଶୁଣି ରାଜା ଉଠି ପଡ଼ିଲେ। ଶ୍ରୀ ରଘୁନାଥ ବାହୁ ଧରି ସ୍ନେହର ସହିତ ପାଖରେ ବସାଇଲେ। ବାପା ଶୁଣ, ତୁମକୁ ଦେଖି ମୁନିମାନେ କହନ୍ତି ତୁମେ ରାମ ହେଉଛ ଚରାଚର ଜଗତର ସ୍ୱାମୀ। ହେ ଶ୍ରୀରାମ, ମୁଁ ତ ଜାଣିନି ତୁମେ କିଏ, କିନ୍ତୁ ଏତିକି ଜାଣିଛି ତୁମକୁ ଯିଏ ଦେଖେ ସବୁ ମୁନି ଋଷି ତୁମକୁ କହନ୍ତି ତୁମ କାଳେ ଜଗତପତି, ତୁମ କାଳେ ବିଶ୍ୱର ନାଥ ଶ୍ରୀରାମ। ତେଣୁ ହେ ଶ୍ରୀରାମ, ମୁଁ ଜାଣିନି ତୁମେ କିଏ, କିନ୍ତୁ ସମସ୍ତେ କହନ୍ତି ତୁମେ ହିଁ ଶ୍ରୀରାମ। ନା ଶୁଭରୁ ଅଶୁଭ କର୍ମ ଅନୁହାରି, ଈଶୁ ଦେଇ ଫଲ ହୃଦୟ ବିଚାରି।
करई जो कर्म पाव फल सोई, ନିଗମ ନୀତି ଅସି କହ ସବୁ କୋଇ। ଏଇ ଈଶ୍ୱର ବିଚାର କରି ଶୁଭ ଅଶୁଭ କର୍ମ ଅନୁସାରେ ଫଳ ଦିଅନ୍ତି। ଯେ କର୍ମ କରିଥାଏ, ତାକୁ ହିଁ ତାର ଫଳ ଭୋଗିବାକୁ ପଡ଼େ। ଏହା ବେଦର ନୀତି, ଏ କଥା ସମସ୍ତେ ଜାଣନ୍ତି। କହୁଛନ୍ତି, ଈଶ୍ୱର ସମସ୍ତଙ୍କୁ କର୍ମର ଫଳ ଦିଅନ୍ତି। ଯିଏ ଯୋଉ କର୍ମ କରିଥାଏ, କର୍ମର ଫଳ ଭଗବାନ ସମସ୍ତଙ୍କୁ ଦିଅନ୍ତି। ଏଇ ହେଉଛି ବେଦର କଥା, ଏଇ ହେଉଛି ସମସ୍ତ ନୀତିର କଥା। ନା और करे अपराध को और पाव फल भोगु, अति विचित्र भगवत गति को जग जानो जोगु। କିନ୍ତୁ ଏ ସ୍ଥଳରେ ତ ଏହା ବିପରୀତ ଘଟିଗଲା। କିଏ କହୁଛନ୍ତି ନା ଦଶରଥ କହୁଛନ୍ତି, ଯିଏ ଯୋଉ କର୍ମ କରେ, କର୍ମର ଫଳ ନିଶ୍ଚିତ ପାଏ। କିନ୍ତୁ କର୍ମ ମୁଁ କରିଛି, କିନ୍ତୁ ଫଳ ତୁମେ ଭୋଗିବାକୁ ପଡ଼ିଲା। ଏ କଥା ତ ବିଚିତ୍ର ହେଇଗଲା। ଶ୍ରୀରାମ, ତୁମେ ତ ଜଗତପତି, ତୁମକୁ ସମସ୍ତେ ଭଗବାନ କହୁଛନ୍ତି, କିଭଳି ସମ୍ଭବ ହେଲା? ପାପ ମୁଁ କଲି, ଦଣ୍ଡ ମୁଁ ପାଇବି, କିନ୍ତୁ ଦଣ୍ଡ ପାଇଲ ତୁମେ। ଇଏ କିଭଳି ଇଏ ନୀତି ବିରୁଦ୍ଧ କାମ ହେଇଗଲା? ଅପରାଧ କଲେ ଜଣେ, ଫଳ ଭୋଗ କରିବ ଆଉ ଜଣେ। ଭଗବାନ ଲୀଳା ବଡ଼ ବିଚିତ୍ର, ସେହି ଲୀଳାର ରହସ୍ୟ କିଏ ବୁଝିପାରିବ? କହିଲେ, ଭଗବାନ ସବୁ ଲୀଳା କରୁଛନ୍ତି, ସେ ଲୀଳାର ରହସ୍ୟ କିଏ ବୁଝିବ? ତେଣୁ ସେଇ ଭଗବାନ ହିଁ ସବୁ କିଛି ଜାଣନ୍ତି। ନାରାୟ ରାମ ଲଖନ ଲାଏ ନାମ ରାଖନ ହିତ ଲାଗି, ବହୁତ ଉପାୟ କିଏ ଚଲୁ ତ୍ୟାଗି। ଲଖି ରାମ ରୁଖ ରହତ ନ ଜାନେ, ଧରମ ଧୁରନ୍ଧର ଧୀର ସୟାନି। ଶ୍ରୀରାମଙ୍କୁ ଅଟକାଇ ରଖିବା ଲାଗି ରାଜା ନିଷ୍କପଟ ଭାବରେ ଏହିପରି ବହୁ ଉପାୟ, କିନ୍ତୁ ସେ ଯେତେବେଳେ ଧର୍ମ ଧୁରନ୍ଧର ଧୀର ବୁଦ୍ଧିମାନ ଶ୍ରୀରାମ ମୁଖ ଦେଖି ଜାଣିଦେଲେ ସେ ରହିବାର ନୁହନ୍ତି। ରାଜା ଜାଣିଲେ, ଇଏ ଧର୍ମବୀର, କର୍ମବୀର, ଇଏ କେବେ ବି ରହିବେ ନାହିଁ, କୌଣସି କଥା ଆଳରେ ମାନିବେନି, ନିଶ୍ଚିତ ଭାବରେ ଇଏ ବନବାସ ଚାଲିଯିବେ। ନା ତବ ନୃପ ସିୟ ଲଇ ଉରଲୀନ, ଅତି ହିତ ବହୁତ ଭାତି ଶିଖ ଦୀନ। କହି ବନ କେ ଦୁଃଖ ସୁସୟ ସୁନାଏ, ଶାଶୁ ଶ୍ୱଶୁର ପିତ ସୁଖ ସମୁଝାଏ। କହୁଛନ୍ତି, ଯେତେବେଳେ ସେ ସୀତାଙ୍କୁ ସ୍ନେହରେ କୋଳରେ ନେଇ ବହୁ ପ୍ରକାର ଶିକ୍ଷା ଦେଲେ ଏବଂ ବନର ଦୋଷ ଦୁଃଖ ବର୍ଣ୍ଣନା କରି ଶୁଣାଇ ଦେଲେ, ଶାଶୁ ଶ୍ୱଶୁର ପିତାଙ୍କ ନିକଟରେ ରହିବାର ସୁଖ ମଧ୍ୟ ବର୍ଣ୍ଣନା କରି ବୁଝାଇ ଦେଲେ। ରାଜା ମଧ୍ୟ ସୀତାଙ୍କୁ ବହୁତ ବୁଝେଇଲେ, କହିଲେ, ହେ ଝିଅ, ହେ ସୀତା, ବଣକୁ ଜମା ଯାଆନା। ବଣରେ ବହୁତ କଷ୍ଟ, ହିଂସ୍ର ଜନ୍ତୁ, ବାଘ ଭାଲୁ ଏବଂ କଣ୍ଟକ ଜାଗା ଏବଂ କଙ୍କର ଜାଗା, ପଥର ଜାଗା, କୋମଳମତୀ ମୁଁ, କୋମଳମତୀ ସୁକୋମଳ ପାଦ, ଇଏ କେବେ ମାନେ ନା ବନର କଷ୍ଟ ସହିପାରିବେ ନାହିଁ। ହେ ଜାନକୀ ସୁନ୍ଦରୀ, ହେ ଜନକ ସୁନ୍ଦରୀ, ତୁମେ ବନକୁ ଯାଅ ନା। କିନ୍ତୁ ସୀତା କାହା କଥା ମଧ୍ୟ ଶୁଣିଲେ ନାହିଁ। ନା ସିୟ ମନୁ ରାମ ଚରଣ ଅନୁରାଗା, ଘରୁ ନ ସୁଗମ ବନୁ ବିଷମୂଲ ଲାଗା। और सबहि ସିୟ ସମୁଝାଇ, କହି କହି ବିପିନ ବିପିତ ଅଧିକାରୀ। କିନ୍ତୁ ସୀତାଙ୍କର ମନ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ଅନୁରକ୍ତ ଥିଲା। ତେଣୁ ତାଙ୍କୁ ଘର ଭଲ ଲାଗିଲା ନାହିଁ କି ବନବାସ ଭୟାନକ ବୋଧ ହେଲା ନାହିଁ। ସେତିକିବେଳେ ବନର ବିପତ୍ତି ଯେ କିଏ ଭୀଷଣ, ତାହା କହି କହି ଅନ୍ୟମାନେ ବି ସୀତାଙ୍କୁ ବୁଝେଇଲେ। ସମସ୍ତେ ସୀତାଙ୍କୁ ବୁଝାଉଛନ୍ତି ଯେ ବନର ଅବସ୍ଥା କ'ଣ, ବନର ଭୟାନକ ସ୍ଥିତି କ'ଣ, ତୁମେ କୌଣସି ମତେ ମଧ୍ୟ ବନକୁ ଯାଉନାହିଁ। ଯଦି ଯାଉଛନ୍ତି, ରାମଚନ୍ଦ୍ର ଯାଆନ୍ତୁ, ଲକ୍ଷ୍ମଣ ସାଙ୍ଗରେ ଯାଆନ୍ତୁ, କିନ୍ତୁ ତୁମେ କୌଣସି ନାରୀ ବନକୁ ଯିବା ଉଚିତ ନୁହେଁ। ନାସିୟ ମନୁ ରାମ ଚରଣ ଅନୁରାଗା, ଘରୁ ନ ସୁଗମ ବନୁ ବିଷମୁ ନ ଲାଗା। और सबहि ସିୟ ସମୁଝାଇ, କହି କହି ବିପିନ ବିପତି ଅଧିକାଇ। କିନ୍ତୁ ସୀତାଙ୍କର ମନ ଶ୍ରୀରାମଙ୍କର ଚରଣରେ ଅନୁରକ୍ତ ଥିଲା। ତେଣୁ ତାଙ୍କୁ ଘର ଭଲ ଲାଗିଲା ନାହିଁ କି ବନବାସ ଭୟାନକ ବୋଧ ହେଲା ନାହିଁ। ସେତିକିବେଳେ ବନର ବିପତ୍ତି ଯେ କି ଭୀଷଣ, ତା କହିକି ଅନ୍ୟମାନେ ସମସ୍ତେ ସୀତାଙ୍କୁ ବୁଝେଇ, କିନ୍ତୁ ସୀତା କଣ ନା ରାମଙ୍କ ପ୍ରତି ଅନୁରକ୍ତ ଥିଲେ ଏବଂ ପ୍ରଗାଢ଼ ପ୍ରେମ ଭକ୍ତିରେ ଥିଲେ। ତେଣୁ କିଭଳି ଭାବରେ ରାମଙ୍କୁ ଛାଡ଼ିବେ? ସାରା ସଂସାର ଛାଡ଼ିବି ଏବଂ ରାଜସିଂହାସନ ଛାଡ଼ିବି, ରାଜମହଲ ଛାଡ଼ିବି, କିନ୍ତୁ ମୋ ପତିକୁ, ମୋ ସ୍ୱାମୀକୁ ମୁଁ କେବେ ଛାଡ଼ିବି ନାହିଁ।
ନା ସଚିଓ ନାରୀ ଗୁରୁ ନାରୀ ସୟାନା, ସହିତ ସ୍ନେହ କହି ମୃଦୁବାନା। ତୁମ କହୁ ତଉ ନ ଦୀନ ବନବାସୁ, କରହୁ ଯ କହଇ ଶାଶୁର ଗୁର ଶାଶୁ। କହୁଛନ୍ତି ମନ୍ତ୍ରୀ, ସୁମନ୍ତ୍ରୀଙ୍କ ପତ୍ନୀ, ଗୁରୁ ବଶିଷ୍ଠ ସ୍ତ୍ରୀ ଅରୁନ୍ଧତୀ, ଅନ୍ୟମାନେ ବୁଦ୍ଧିମତୀ ସ୍ତ୍ରୀମାନେ ସ୍ନେହରେ ସହିତ କୋମଳ ଭାବରେ କହିଲେ, ରାଜା ତ ତୁମକୁ ବନବାସ ଦେଇନାହାନ୍ତି। କହିଲେ, ହେ ସୀତା, ରାଜା ତ ତୁମକୁ ବନବାସ ଦେଇନାହାନ୍ତି, ରାଜା ଦେଇଛନ୍ତି ରାମଚନ୍ଦ୍ରକୁ। ତେଣୁ ଶାଶୁ ଶ୍ୱଶୁର ଗୁରୁ ଯାହା କହୁଛି ତୁମେ ସେଇଆ ହିଁ କର। ବଡ଼ମାନଙ୍କର ଆଜ୍ଞାକୁ କେବେ ଅବଜ୍ଞା ହିଁ କର ନାହିଁ। ନା ଶିଖ ଶୀତଲେ ହିତ ମଧୁର ମୃଦୁ, ସୁନି ସୀତହୀନ ସୁହାନି। ଶରଦ ଚନ୍ଦ୍ର ଚନ୍ଦନୀ ଲଗତ, ଜନୁ ଚକଇ ଅକୁଲାନି। ସେମାନଙ୍କର ସେଇ ଉପଦେଶ ଶୀତଳ, ମଧୁର, କୋମଳ, ହିତକର ହୋଇଥିଲେ ବି ସୀତାଙ୍କୁ ତାହା ଭଲ ଲାଗିଲା ନାହିଁ। ଶରତ ଋତୁର ଚନ୍ଦ୍ର କିରଣ ସ୍ପର୍ଶରେ ବଜ୍ର ବକ୍ରବାକି ବ୍ୟାକୁଳ ହୋଇପରି ସୀତା ମଧ୍ୟ ବ୍ୟାକୁଳ ଉଠିଲେ। ଯେତେ ଯିଏ ବୁଝେଇଲେ, ଗୁରୁଜୀ ବୁଝେଇଲେ, ବଶିଷ୍ଠ ବୁଝେଇଲେ ଏବଂ ଗୁରୁମା ହେଉଛି ଅରୁନ୍ଧତୀ, ସେ ମଧ୍ୟ ବୁଝେଇଲେ। କହିଲେ, ସୀତା ଦେଖ, ତୁମକୁ ରାଜା ବନବାସ ଦେଇନାହାନ୍ତି ଏବଂ ରାମକୁ ଦେଇଛନ୍ତି। ଠିକ ଅଛି, ଲକ୍ଷ୍ମଣ ସାଙ୍ଗରେ ଯାଆନ୍ତୁ, ଭାଇ ବୋଲି ଟିକେ ସେବା କରିବେ। ତୁମେ କିନ୍ତୁ ଜମା ବନକୁ ଯାଅନି, ବନରେ ବହୁତ କଷ୍ଟ ଏବଂ ଗୋଟେ ନାରୀ ପ୍ରତି ବହୁତ କିଛି ବିପତ୍ତି ଆସିପାରେ, ତୁମେ ଜମା ଯାଅନି। କିନ୍ତୁ ସୀତା କଣ କଲେ ନା ରାମଙ୍କ ପ୍ରତି ଅନୁରକ୍ତ ଥିଲେ, ପ୍ରେମ ଭକ୍ତିରେ କଣ କଲେ, ଏଭଳି ଭାବରେ ବିବଳ ଥିଲେ। କହିଲେ, ବନବାସ ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ଯେତେ କଙ୍କଣମୟ ହଉ, କଣ୍ଟକମୟ ହଉ, କିନ୍ତୁ ମୋ ସ୍ୱାମୀକୁ ମୁଁ କେବେ ଛାଡ଼ି ପାରିବି ନାହିଁ। ନା ସିୟ ସକୁଚ ବସ ଉତରୁ ନ ଦେଇ, ଶୋଷିନୀ ଚମକି ଉଠା କୈକେୟୀ। ମୁନି ପଟ ଭୂଷଣ ଭାଜନ ଆନି, ଆଗେ ଧରି ବୋଲି ମୃଦୁବାଣୀ। ସୀତା ସଂକୋଚ ବଶତଃ ଉତ୍ତର ଦେଲେ ନାହିଁ, କିନ୍ତୁ ଏସବୁ କଥା ଶୁଣି କୈକେୟୀ ହଠାତ୍ ଉଠି ପଡ଼ିଲେ ଏବଂ ମୁନିମାନେ ପିନ୍ଧୁଥିବା ବସ୍ତ୍ର, ମାଳା, ମେଖଳା, କମଣ୍ଡଳୁ ଆଣି ଶ୍ରୀରାମଙ୍କ ଆଗରେ ଥୋଇଦେଲେ ଏବଂ କୋମଳ କଣ୍ଠରେ କହିଲେ। ଏତେ କଥା ହେଲା ପରେ ମଧ୍ୟ ବର୍ତ୍ତମାନ କୈକେୟୀଙ୍କ ମନ ଶାନ୍ତ ହେଇନାହିଁ। ଯେମିତି ଏ କଥା ଶୁଣିଲେ, ତେଣୁ କଣ କଲେ ନା ବନବାସ ସଜ ସବୁ ଆଣିକି, ବନବାସର ବେଶ ସବୁ ଆଣି ଶ୍ରୀରାମ, ଲକ୍ଷ୍ମଣ ଏବଂ ଜାନକୀ ପ୍ରଦାନ କଲେ। ତୁମେ ପିନ୍ଧିକି ଯଥା ଏଠୁ ତୁମେ ପଳାଅ, ଆଉ ରୁହ ନାହିଁ ରାଜମହଲରେ। ନା ନୃପ ହି ପ୍ରାଣ ପ୍ରିୟ ତୁମ ରଘୁବୀର, ଶୀଲ ସହନ ନ ଛାଡ଼ି ଭୀର। ସୁକୃତ ସୁଯଶୁ ପରଲୋକୁ ନ ସାଉ, ତୁମେ ହିଁ ଜାନ ବନ କହି ନ କାଉ। କହୁଛନ୍ତି, ହେ ରଘୁବୀର, ତୁମେ ରାଜାଙ୍କର ପ୍ରାଣ ସମାନ ପ୍ରିୟ ଏବଂ ପ୍ରେମବଶ ହୋଇ ଦୁର୍ବଳ ହୃଦୟ ହୋଇଯାଇଥିବା ରାଜା, ଏ ରାଜା ଶୀଳ ସ୍ନେହ ଛାଡ଼ିବେନି। ତାଙ୍କର ପୁଣ୍ୟ ସୁନ୍ଦର ଯଶ ପରଲୋକ ନଷ୍ଟ ହୋଇଗଲେ ବି ସେ ତୁମକୁ କଦାପି ବନକୁ ଯିବାକୁ ଯିବେ ନାହିଁ। ରାଣୀ କୈକେୟୀ କହୁଛନ୍ତି, ହେ ରଘୁବୀର, ହେ ରାମ, ତୁମେ ରାଜାଙ୍କ ପ୍ରାଣ ସମାନ ପ୍ରିୟ, ତୁମକୁ ରାଜା ବହୁତ ଭଲ ପାଆନ୍ତି। ତେଣୁ ପ୍ରେମବେଶ ହେତୁ ଦୁର୍ବଳ ହୃଦୟ ହୋଇଥିବା ରାଜା ଶୀଳ ଏବଂ ସ୍ନେହ ଛାଡ଼ିବେ ନାହିଁ। ତୁମେ ଯେ ପର୍ଯ୍ୟନ୍ତ ତୁମେ ବନକୁ ନ ଯାଇଛ, ରାଜା ସେ ପର୍ଯ୍ୟନ୍ତ ତୁମେ ଦୁଃଖ ବ୍ୟାକୁଳ ଭୋଗିବେ। ତାଙ୍କର ସତ୍ୟ ନଷ୍ଟ ହେଇଯାଉ, ବଚନ ନଷ୍ଟ ହେଇଯାଉ, କିନ୍ତୁ ତୁମକୁ ସେ କଦାପି ଯିବାକୁ ଦେବେ ନାହିଁ। ତୁମେ ଯଦି ପ୍ରକୃତରେ ଚାହୁଁଛ ଯିବା ପାଇଁ, ତାହେଲେ ତୁମେ ଏହି କ୍ଷଣି ଏଠୁ ବାହାରିକି ଚାଲିଯାଅ। ନା ଅସ ବିଚାରି ସୋଇ କରଉ ଯୋ ଭାବା, ରାମ ଜନନୀ ଶିଖ ସୁନି ସୁଖ ପାବା। ଭୂପତି ଭୂପହି ବଚନ ବାନ ସମ ଲାଗେ, କରହନ ପ୍ରାଣ ପ୍ରୟାନ ଭାଗେ। ତେଣୁ ତୁମେ ନିଜର ବିଚାର କର, ତୁମକୁ ଯାହା ଠିକ ଲାଗୁଛି ସେୟା କର। ମାତାଙ୍କ ଉପଦେଶ ଶ୍ରୀରାମଙ୍କୁ ବହୁତ ଭଲ ଲାଗିଲା, କିନ୍ତୁ ସେହି ବନ ବଚନ ରାଜାଙ୍କ ହୃଦୟରେ ଶର ପରି ବିନ୍ଧିଗଲା। ଶ୍ରୀରାମ ଚାହୁଁଛନ୍ତି କିଭଳି ଭାବରେ ମୁଁ ବନବାସ ପଳେଇବି। କୈକେୟୀ ଏଭଳି କଥା ଶୁଣି ଶ୍ରୀରାମ ଖୁସି ହେଇଗଲେ, କିନ୍ତୁ ଏଇ କୈକେୟୀ କଥା ଦଶରଥଙ୍କୁ ଶରବଦ୍ଧ ପରି ଲାଗିଲା। ରାଜା ଭାବିଲେ, ହାୟ, ଏବେ ବି ଏ ଅଭାଗୀ ପ୍ରାଣଟା ବାହାରି ଯାଉନାହିଁ କାହିଁକି? ଏ ପ୍ରାଣ ମୋର ବାହାରି, ଏତେ କଥା ଦେଖିକି ମଧ୍ୟ ମୋ ପ୍ରାଣ ଯାଉନାହିଁ। କିଭଳି ଭାବରେ ମୁଁ ମରିବି, ମୁଁ କିଛି ବୁଝିପାରୁନି। ନା ଲୋଗ ବିକଳ ମୂର୍ଛିତ ନର ନାହୁଁ, କାହା କରିୟ କଛୁ ସୁଝୁ ନ କାହୁ।
ରାମ ତୁରତ ମୁନି ବେଶ ବନାଇ, ଚଲେ ଜନକ ଜନନୀ ଶିରୁନାଇ। ରାଜା ମୂର୍ଚ୍ଛିତ, ଏତ କଥା ଶୁଣି ରାଜା ମୂର୍ଚ୍ଛିତ ହୋଇପଡ଼ିଲେ ଏବଂ ଲୋକ ବିକଳ ହୋଇ ଉଠିଲେ। କଣ କରାଯିବ, କାହାରିକୁ ବୁଦ୍ଧି ଦିଶିଲା ନାହିଁ। ତେଣୁ ଏଇ ଭିତରେ ଶ୍ରୀରାମ କଣ କଲେ? ତୁରନ୍ତ ମୁନିବେଶ ଧାରଣ କରି ମାତା ପିତାଙ୍କୁ ପ୍ରଣାମ କରି ସେଠାରୁ ରାଜଗାଦିରୁ ବାହାରି ପଡ଼ିଲେ ଶ୍ରୀରାମ। ନ ସଜୀବନ ସାଜୁ ସମାଜ ସବ, ବନିତା ବନ୍ଧୁ ସମେତ, ବନ୍ଦି ବିପ୍ର ଗୁରୁ ଚରଣ ପ୍ରଭୁ, ଚଲ କରି ସବହି ଅଚେତ। ବନବାସର ସକଳ ସାଜସରଞ୍ଜାମ ଧରି ସ୍ତ୍ରୀ ସୀତା, ଭାଇ ଲକ୍ଷ୍ମଣ ସହିତ ଶ୍ରୀରାମ ଗୁରୁ ଓ ବ୍ରାହ୍ମଣମାନଙ୍କ ଚରଣ ବନ୍ଦନା କଲେ ଏବଂ ସମସ୍ତଙ୍କୁ ହତବାକ କରିଦେଇ ସେଠାରୁ ଚାଲିଗଲେ। ଯେତେବେଳେ ରାଜା ମୂର୍ଚ୍ଛିତ ହୋଇ ପଡ଼ିଲେ, ସେତେବେଳେ ସେ ବନର ବେଶକୁ ଧାରଣ କରି ସମସ୍ତଙ୍କ ଆଖି ସଜଳ ହେଇଗଲା। ସମସ୍ତେ କୋହ କୋହ କାନ୍ଦିବାକୁ ଲାଗିଲେ। ଯେଉଁ ଲୋକ ରାତି ପାଇଲେ ରାଜା ହେଇଥାନ୍ତା, ଆଜି ମୁନି ବେଶ ସାଜି କରି ନା ପାଦରେ ଟିକେ କଠଉ ଅଛି, ନା ଦେହରେ ବସ୍ତ୍ର ଅଛି ଏବଂ ନା ମୁଣ୍ଡ ଜଟା, ଏଇଭଳି ଭାବରେ ରୂପକୁ ଦେଖି ସମସ୍ତେ ବିକଳିତ ହେଇ ବିହ୍ୱଳିତ ହେଇଗଲେ ଏବଂ ବ୍ୟାକୁଳ ହେଇ କାନ୍ଦିବାକୁ ଲାଗିଲେ ସମସ୍ତ ରାଜପରିକରମାନେ। ଏବଂ ଆ ଭିତରେ ମୁନିଙ୍କୁ ଏବଂ ଗୁରୁଜନମାନଙ୍କୁ, ବ୍ରାହ୍ମଣମାନଙ୍କୁ ପ୍ରଣାମ କରି ଶ୍ରୀରାମ କଣ କଲେ ନା ରାଜ ସିଂହାସନ ପରିତ୍ୟାଗ କରି ଏବଂ ରାଜନଗର ପରିତ୍ୟାଗ କରି ବଣକୁ ଯିବା ପାଇଁ ବାହାରି ପଡ଼ିଲେ। ନା ନିକିସି ବଶିଷ୍ଠ ଦ୍ୱାର ଭୟ ଥାଡ଼େ, ଦେଖେ ଲୋଗ ବିରହ ଦହୁ ଦାଡ଼େ, କହି ପ୍ରିୟ ବଚନ ସକଲ ସମୁଝାଏ, ବିପ୍ର ବୃନ୍ଦ ରଘୁବୀର ବୋଲାଏ। ଏଇ ରାଜମହଲରୁ ବାହାରି ଶ୍ରୀରାମ ଯାଇ ବଶିଷ୍ଠଙ୍କ ଦ୍ୱାର ଦେଶରେ ଛିଡ଼ା ହେଲେ। ସେ ଦେଖିଲେ ସମସ୍ତେ ବିରହ ଅଗ୍ନିରେ ଜଳୁଛନ୍ତି। ତେଣୁ ସେ ପ୍ରିୟଜନ କହି ସମସ୍ତଙ୍କୁ ବୁଝାଇଲେ। ତାପରେ ଶ୍ରୀରାମ ବ୍ରାହ୍ମଣ ମଣ୍ଡଳୀକୁ ଡକାଇଲେ। ଦେଖିଲେ, ଶ୍ରୀରାମ ଦେଖିଲେ ସମସ୍ତେ ବିକଳ ଭାବରେ କାନ୍ଦୁଛନ୍ତି। କଣ କରିବେ, କାହାକୁ ସାନ୍ତ୍ୱନା କରିବେ? ଗୁରୁଙ୍କୁ ଯାଇ କହିଲେ, ହେ ଗୁରୁଦେବ, ଆପଣ ତ ସବୁ କଥା ଜାଣନ୍ତି, ସମସ୍ତ ବିଧିର ବିଧାନ ଜାଣନ୍ତି, ଦୟାକରି ଆପଣ ଟିକେ ସମସ୍ତଙ୍କୁ ଶାନ୍ତ କରାନ୍ତୁ। ବ୍ରାହ୍ମଣ ମଣ୍ଡଳୀକୁ ଡାକି ଭଗବାନ ଶ୍ରୀରାମ କଣ କହୁଛନ୍ତି? ନା ଗୁରସନ କହି ବରସାନ ଦିନେ, ଆଦର ଦାନ ବିନୟ ବସ କୀନେ, ଚାବକ ଦାନ ମାନ ସନ୍ତୋଷ, ମିତ ପୁନିତ ପ୍ରେମ ପରିତୋଷେ। ଗୁରୁଙ୍କ ଜଣାଇ ସେମାନଙ୍କୁ ସେ ବର୍ଷାନ ପୁରା ଏକ ବର୍ଷର ଖାଦ୍ୟ ସାମଗ୍ରୀ ପ୍ରଦାନ କଲେ ଏବଂ ଆଦର ଦାନ ତଥା ବିନୟରେ ସେମାନଙ୍କୁ ବଶ କରିନେଲେ। ତାପରେ ଯାଚକମାନଙ୍କୁ ଦାନ ସମ୍ମାନ ଦେଇ ସନ୍ତୁଷ୍ଟ କଲେ ଏବଂ ମିତ୍ରମାନଙ୍କୁ ପବିତ୍ର ପ୍ରେମରେ ପ୍ରସନ୍ନ କରିଦେଇ କଣ କଲେ ଦେଖନ୍ତୁ। ଯିବା ପୂର୍ବରୁ ଗୁରୁ ବଶିଷ୍ଠଙ୍କୁ ଡାକି ଶ୍ରୀରାମ କଣ କଲେ ନା ବର୍ଷଙ୍କର ବର୍ଷ ଏକ ବର୍ଷର ଖାଦ୍ୟ ବ୍ରାହ୍ମଣମାନଙ୍କୁ ବଣ୍ଟନ କଲେ ଏବଂ କଣ କଲେ ତାପରେ ଯାଚକମାନଙ୍କୁ ଦାନ ସମ୍ମାନ ଦେଲେ। ଯେତେକ ସବୁ ଯାଚକ ଛିଡା ହେଇଥିଲେ, ସମସ୍ତଙ୍କୁ ଦାନ ସମ୍ମାନ ପ୍ରଦାନ କଲେ। ମିତ୍ରମାନଙ୍କୁ ମଧୁର ଭାବରେ କଥା କହି ସମସ୍ତଙ୍କ ଆନନ୍ଦ ମନକୁ ମୋହି ପକାଇଲେ। ନା ଦାସୀ ଦାସ ବୋଲାଇବ ହୋରି, ଗୁରୁ ହିଁ ସପି ବୋଲେ କର ଜୋରି, ସବ କଇ ସାର ସମ୍ଭାର ଗୋସାଇ, କରବି ଜନକ ଜନଇ କି ନାଇଁ। ତାପରେ ଦାସ ଦାସମାନେ ଡକାଇ ସେମାନଙ୍କର ଦାୟିତ୍ୱ ଗୁରୁଙ୍କୁ ସମର୍ପଣ କଲେ। ତାପରେ କଣ କଲେ ଦେଖନ୍ତୁ, ଗୋଟେ ବଡ ପୁଅର କର୍ତ୍ତବ୍ୟ କଣ? ଏଇଭଳି ଭାବରେ ଘଡି ସନ୍ଧି ମୁହୂର୍ତ୍ତରେ ଯିବାକୁ ବାହାରି ପଡ଼ିଲେଣି। ପୁଣି ବ୍ରାହ୍ମଣମାନଙ୍କୁ ଡାକି, ଯାଚକମାନଙ୍କୁ ଡାକି ଏବଂ ସର୍ବଶେଷରେ ସେ ରାଜମହଲର ଦାସୀମାନଙ୍କୁ ଡାକି କଣ କଲେ ନା ସେମାନେ ସମସ୍ତଙ୍କୁ ଗୁରୁଙ୍କୁ ସମର୍ପଣ କରିଦେଲେ ଏବଂ ଦୁଇ କର ଯୋଡ଼ି କହିଲେ, ପ୍ରଭୁ, ଆପଣ ମାତା ପିତା ପରି ଏ ସମସ୍ତଙ୍କର ଦେଖଣା ଚାଣ କରୁଥିବେ, ଯେଭଳି ଭାବରେ କାହାର ଅବହେଳା ନ ହବ। ଏବଂ ଗୁରୁଙ୍କୁ ଦାୟିତ୍ୱ ଦେଇଗଲେ କି ଯେତେକ ସବୁ ଦାସ ଅଛନ୍ତି, ତାଙ୍କର ଖାଦ୍ୟପେୟ, ବସ୍ତ୍ର ଯଦି କିଭଳି ଭାବରେ କିଛି କଣ ନା ନଅଣ୍ଟ ନୁହେଁ, କୋଉଥିରେ ଅଭାବ ନୁହେଁ, ହେ ଗୁରୁଦେବ, ଆପଣ ସବୁ ଦେଖିବେ। ନା ବାରହି ବାର ଜୋରି ଯୁଗ ପାନି, କହତ ରାମ ସବ ସନ ମୃଦୁ ବାଣୀ, ସୋଇ ସବ ଭାନ୍ତି ମୋର ହିତକାରୀ, जो हित ରହେ ଭୁଆଲ ସୁଖାରୀ। ଶ୍ରୀରାମ ବାରମ୍ବାର ଦୁଇ କର ଯୋଡ଼ି ସମସ୍ତଙ୍କୁ କୋମଳ ବଚନ ଶୁଣାଇ କହିଲେ, ଯେଉଁମାନଙ୍କ ଚେଷ୍ଟାରେ ମହାରାଜା ସୁଖରେ ରହିପାରିବେ ମୁଁ ଜାଣିବି, ସେଇମାନେ ମୋର ହିତକାରୀ ମିତ୍ର ହେବେ। ଭଗବାନ ଶ୍ରୀରାମ ଶେଷରେ କହିଲେ, ଯେଉଁମାନେ ମୋ ପିତାଙ୍କୁ ସୁସ୍ଥ ରଖିବେ ଏବଂ ମୋ ପିତାର ମନକୁ ସୁସ୍ଥ କରି ରଖିବେ, ସେଇମାନେ ହିଁ ମୋର ପ୍ରକୃତ ହିତକାରୀ ହେବେ, ମୋର ପ୍ରକୃତ ବନ୍ଧୁ ହେବେ। ତା ମାନେ କହିବାକୁ ଗଲେ ଭଗବାନ ଚାହୁଁଛନ୍ତି, ମୋ ପିତା ବ୍ୟାକୁଳ ହେଉଛନ୍ତି, କ୍ରନ୍ଦନ କରୁଛନ୍ତି, ଏଭଳି କିଛି ସାନ୍ତ୍ୱନାମାନ କଥା କୁହ, ଏଭଳି କିଛି ଜ୍ଞାନର କଥା କୁହ, ଯାହାକି ମୋ ପିତା ଏ ସମ୍ପୂର୍ଣ୍ଣ ମୋହରୁ ମୁକ୍ତ ହେଇଯିବେ ଏବଂ ପୁତ୍ର ସ୍ନେହରୁ ସେ ମୁକ୍ତ ହେଇଯିବେ। ତାହେଲେ ମୋ ପିତା ଟିକେ ସୁସ୍ଥ ରହିବେ, ଟିକେ ଭଲରେ ରହିବେ। ଯେଉଁମାନେ ଏଭଳି କାମ କରିବେ, ସେମାନେ ମୋର ଅତ୍ୟନ୍ତ ପ୍ରିୟ ହେବେ। ଏଇଭଳି ଭାବରେ ଯିବାର ଶେଷ ସମୟରେ ପ୍ରଭୁ ଭଗବାନ ଶ୍ରୀରାମ ତାଙ୍କ ରାଜପରିକର ସମସ୍ତ ଦାୟିତ୍ୱ ଗୁରୁଙ୍କୁ ଦେଇଗଲେ। କାହିଁକି ଜାଣିଲେ, ଭରତ ତ ନାହାନ୍ତି ପାଖରେ, ଲକ୍ଷ୍ମଣ ମୋ ସାଙ୍ଗରେ ଗଲେ, ଶତ୍ରୁଘ୍ନ ବି ପାଖରେ ନାହାନ୍ତି। ତେଣୁ ପିତାଙ୍କ ଅବସ୍ଥା ହେଉଛି ଏଇଭଳି, କିଭଳି ଭାବରେ ରାଜ ପରିବାର ଚାଲିବ? ତେଣୁ ଗୁରୁଙ୍କ ଉପରେ ସମସ୍ତ ଦାୟିତ୍ୱ ଦେଇ ଶ୍ରୀରାମ କଣ କଲେ ନା, ସମସ୍ତ ରାଜପଦରୁ ମୁକ୍ତ ହେଇ ଏବଂ ରାଜକର୍ମରୁ ମୁକ୍ତ ହେଇ, ରାଜର ଆସକ୍ତିରୁ ମୁକ୍ତ ହେଇ ଭଗବାନ କଣ କଲେ ନା ବନବାସ କଲେ। ତେଣୁ ଏ ସୁନ୍ଦର କଥା, ସୁନ୍ଦର ପ୍ରସଙ୍ଗ, ବିଶ୍ରାମ କରିବା। କାଲି ପୁଣି କଥାକୁ ଆଗକୁ ନେବା। बोलिए सच्चिदानंद भगवान की जय।